ବାର ବାର ସୃଷ୍ଟି ବିନାଶର ଖବର ସାମ୍ନାକୁ ଆସୁଛି। ଅନେକ ସମୟରେ କୁହାଯାଉଛି ଯେ ଏହି ଦିନ ପ୍ରଳୟ ଆସିବ, ଏହି ଦିନ ପୃଥିବୀକୁ ବିପଦ ଅଛି, ଏମିତି କିଛି। ଏଥିରୁ କେତେକ ସତ ହୋଇଥିବା ବେଳେ ଅନେକ ପ୍ରମାଣିତ ହୋଇନାହିଁ। ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି ଏ ପୃଥିବୀ ଶେଷ ହେବ, ତେବେ କେବଳ ମହାକାଶରୁ ଆସିଥିବା କୌଣସି ଏକ ଉଲ୍କାପିଣ୍ଡ ହିଁ ଏହାର କାରଣ ହେବ। ଏହା ପଛର କାରଣ ହେଉଛି ଇତିହାସ। ଏହା ବିଶ୍ୱାସ କରିବାର କାରଣ ହେଉଛି ମହାକାଶରୁ ଆସିଥିବା ଏକ ଉଲ୍କାପିଣ୍ଡ ଯୋଗୁଁ ହିଁ ବିଶ୍ୱର ଡାଇନୋସର ବଂଶ ବିଲୁପ୍ତ ହୋଇଥିଲା। ଏହି କାରଣରୁ ମାନବ ଜାତି ସମାପ୍ତି ମଧ୍ୟ ଏହି କାରଣରୁ ଘଟିବ ବୋଲି ସମସ୍ତେ ବିଶ୍ୱାସ କରନ୍ତି ଏବଂ ଭୟ ମଧ୍ୟ କରନ୍ତି। ପୂର୍ବରୁ ଅନେକ ଥର ଖବର ଆସିଛି ଯେ ବିଶ୍ୱ ଏହି ଦିନ ଶେଷ ହୋଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହୋଇନାହିଁ। ଅନେକ ଥର ବୈଜ୍ଞାନିକମାନେ ପୃଥିବୀ ପାଖ ଦେଇ ଏକ ଉଲ୍କାପିଣ୍ଡ ଅତିକ୍ରମ କରିଥିବାର ଦାବି କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପୁଣି ଥରେ ସମାନ ଭବିଷ୍ୟତବାଣୀ କରାଯାଇଛି। ତେବେ ଏଥର କିନ୍ତୁ ଏ ମାମଲାକୁ ଗୁରୁତ୍ୱର ସହ ନିଆଯାଉଛି, କାରଣ ଏହାକୁ କୌଣସି ଜ୍ୟୋତିର୍ବିଦ ନୁହେଁ, ବରଂ ନାସା ଚେତାବନୀ ଦେଇଛି। ନାସା କ୍ରମାଗତ ଭାବେ ଏ ଉଲ୍କାପିଣ୍ଡ ଉପରେ ନଜର ରଖୁଛି। ଏହା ପୃଥିବୀର ଅତି ନିକଟବର୍ତ୍ତୀ ହେବ ଏବଂ ଏହି କାରଣରୁ ଏହାକୁ ଏକ ବିପଜ୍ଜନକ ଉଲ୍କାପିଣ୍ଡ ଭାବେ ଘୋଷଣା କରାଯାଇଛି। ନାସା କହିଛି ଯେ ଏ ଉଲ୍କାପିଣ୍ଡ ସିଧାସଳଖ ପୃଥିବୀ ସହିତ ଧକ୍କା ହେବ ନାହିଁ, ବରଂ ଏହା ପୃଥିବୀର କଡ଼ ଦେଇ ଗତି କରିବ। ଏଥିରେ ବିପଦ କମ୍ ରହିଛି, କିନ୍ତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ନିଜ ଆଡ଼କୁ ଟାଣି ନେଇପାରେ। ଏନେଇ ବିପଦକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ। ଏହି ଉଲ୍କାପିଣ୍ଡ ଖୁବ୍ ବଡ଼ ବୋଲି କୁହାଯାଉଛି। ଏହାକୁ ଗତ ମାସରେ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ କରାଯାଇଥିଲା ଏବଂ ବର୍ତ୍ତମାନ 10 ଦିନ ପରେ ଅର୍ଥାତ୍ ଅଗଷ୍ଟ 18ରେ ଏହା ପୃଥିବୀର କକ୍ଷପଥ ଦେଇ ଅତିକ୍ରମ କରିବ ବୋଲି କୁହାଯାଉଛି। ନାସାରୁ ମିଳିଥିବା ସୂଚନା ଅନୁଯାୟୀ ଏହା ଅଗଷ୍ଟ 18ରେ ପୃଥିବୀଠାରୁ ମାତ୍ର 6.3 ମିଲିୟନ କିଲୋମିଟର ଦୂର ଦେଇ ଅତିକ୍ରମ କରିବ। ନାସା କହିଛି ଯେ ଏହା ପୃଥିବୀକୁ ଧକ୍କା ଦେବାର ସମ୍ଭାବନା କମ୍ ଥିଲେ ବି ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଏହା ଆକାରରେ ବହୁତ ବଡ଼। କୁହାଯାଉଛି ଏ ଉଲ୍କାପିଣ୍ଡଟି 100ରୁ 230 ମିଟର ପର୍ଯ୍ୟନ୍ତ ବଡ଼ ହୋଇପାରେ। ଏହାର ଉଚ୍ଚତା 235 ମିଟର। ନାସା ଏହାକୁ ଏକ ସମ୍ଭାବ୍ୟ ବିପଜ୍ଜନକ ଉଲ୍କାପିଣ୍ଡ ବୋଲି ବର୍ଣ୍ଣନା କରିଛି। ଏହା ବ୍ୟତୀତ ଅଗଷ୍ଟ ମାସ ପୃଥିବୀ ନିକଟରେ ଆଉ ଏକ ଉଲ୍କାପିଣ୍ଡ 2019 AV13 ଅତିକ୍ରମ କରିବାର ସମ୍ଭାବନା ଅଛି। ଏହା ଅଗଷ୍ଟ 22ରେ ପୃଥିବୀର ନିକଟ ଦେଇ ଅତିକ୍ରମ କରିବ, କିନ୍ତୁ କୁହାଯାଉଛି ଯେ ଏହା ପୃଥିବୀ ନିକଟରେ ପହଞ୍ଚିବା ବେଳକୁ ଏହା ଆକାର ହ୍ରାସ ପାଇବ। Bureau report, Utkal news.